ଆପଣମାନେ ଜାଣିବା ଉଚିତ, ଏଇ ଯୋଜନାଟା କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଆରମ୍ଭ କଲେ। ରୋଗ ଏମିତି ଜିନିଷ, କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନି। ଓନ୍ଲି ଭଗବାନ ଜାଣିଛନ୍ତି, ଆମେ କିଏ ଜାଣିନି। ସକାଳେ 10ଟା ବେଳେ ବାପା ଆରାମରେ ବସିକି ନାସ୍ତା କରିଥିବେ, ଚାୟ ପିଇ କରିକି ଗପ କରିଥିବେ, ଭଲ ଥିବେ। 10ଟା ବେଳେ, 10ଟା 15କୁ ତାଙ୍କୁ ହାର୍ଟ ଆଟାକ୍ ହେଇପାରେ।
5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିଶ୍ଚିନ୍ତକୋଇଲି ଗସ୍ତ। ଜନ ଅଭିଯୋଗ ଶୁଣାଣିରେ ଯୋଗଦେଲେ ହଜାର ହଜାର ଜନସାଧାରଣ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଜନ ଅଭିଯୋଗ ଶୁଣାଣି ପାଇଁ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ନିଶ୍ଚିନ୍ତକୋଇଲି ଗସ୍ତରେ ଆସି ଫେରିଛନ୍ତି। ମଙ୍ଗଳବାର ଅପରାହ୍ନରେ ନିଶ୍ଚିନ୍ତ।